ବରଗଡ଼ ଜିଲ୍ଲା ଅନ୍ତର୍ଗତ ତାଳପଦର, ଖେଁସ, ସାଲିପାଲି, କୁଚିପାଲି, ସାନିମାଲା ଆଦି ବିଭିନ୍ନ ସ୍ଥାନରେ ରଥଯାତ୍ରା ମହାଆଡମ୍ବରରେ ପାଳନ କରାଯାଇଛି। ତିନି ଠାକୁର ରଥ ଉପରେ ବିରାଜମାନ ହୋଇଥିଲେ। ତିନି ଠାକୁରଙ୍କୁ ସୁସଜ୍ଜିତ ବେଶରେ ରଥାରୂଢ଼ ହେବା ପରେ ଡାହୁକମାନଙ୍କ ଉଦ୍ଘୋଷଣ ପରେ ଭକ୍ତମାନେ ମହା ଉଲ୍ଲାସରେ ରଥ ଟାଣି ନେଇଥିଲେ, ଯେଉଁଥିରେ ଆଖପାଖ ଅଞ୍ଚଳର ପାଖାପାଖି 1000ରୁ ଉର୍ଦ୍ଧ୍ୱ ଭକ୍ତ ସମାଗମ ଦେଖିବାକୁ ମିଳିଥିଲା। ଖୋଳ, ତାଳ, ଘଣ୍ଟ, ମର୍ଦ୍ଦଳରେ ଯେମିତି ଚତୁର୍ଦିଗ ପ୍ରକମ୍ପିତ ହୋଇଉଠିଥିଲା। ପ୍ରବଳ ଜନସମାଗମକୁ ଆଖି ଆଗରେ ରଖି ପ୍ରଶାସନ ତରଫରୁ କ୍ଷେତ୍ରର ସମସ୍ତ ସ୍ୱେଚ୍ଛାସେବୀ, ସ୍ଥାନୀୟ ତହସିଲ ପ୍ରଶାସନ ଓ ପୋଲିସ ପ୍ରଶାସନ ତରଫରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା।